ପୁଣି ସାମ୍ନାକୁ ଆସିଲା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ନୂଆ ଭିଡିଓ। ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏବେ ତିହାର ଜେଲରେ ଥିବାବେଳେ ତାଙ୍କ କୋଠରୀରେ ହାଉସ୍ କିପିଂ ସର୍ଭିସ ଯୋଗାଇ ଦିଆଯାଉଥିବାର ଭିଡିଓରେ ଦେଖିବାକୁ ମିଳିଛି। ସେପ୍ଟେମ୍ବର 12 ତାରିଖରେ ଭିଡିଓରେ ମନ୍ତ୍ରୀଙ୍କର ଜେଲ୍ କୋଠରୀରେ ବେଡ୍ ସାଇଜ୍ କରିବା ସହ ଚଟାଣକୁ ମଧ୍ୟ ସଫାସୁତୁରା କରାଯାଉଛି। ସେହିପରି ସେପ୍ଟେମ୍ବର 15 ଓ ଅକ୍ଟୋବର 1 ତାରିଖର ଭିଡିଓରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଜେଲ୍ ଭିତରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଖଟି କରୁଥିବା ଦେଖିବାକୁ ମିଳିଥିଲା। ତତ୍କାଳୀନ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟଙ୍କ ସହ ମଧ୍ୟ ମନ୍ତ୍ରୀ ତାଙ୍କର ସେଲ୍ ଭିତରେ ବସି ଖଟି କରୁଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ସତ୍ୟେନ୍ଦ୍ର ଜୈନଙ୍କୁ ଜେଲ୍ ଭିତରେ ମସାଜ ଦିଆଯାଉଥିବା ସିସିଟିଭି ଫୁଟେଜ୍ ବି ବାହାରକୁ ଆସିଥିଲା। ଏପରିକି ଜେଲ୍ରେ ସତ୍ୟେନ୍ଦ୍ର ସ୍ୱାଦିଷ୍ଟ ଖାଦ୍ୟ ଖାଉଥିବା ଭିଜୁଆଲ ବି ଦେଖିବାକୁ ମିଳିଥିଲା। ଜେଲ୍ରେ ଭଲ ଖାଦ୍ୟ ଦିଆଯାଉନଥିବାରୁ ତାଙ୍କ ଓଜନ 28 କେଜି କମିଥିବା ସତ୍ୟେନ୍ଦ୍ରଙ୍କ ଓକିଲ ଅଭିଯୋଗ କରିଥିଲେ। ତେବେ ଏହାକୁ ଖଣ୍ଡନ କରିବା ସହ 8 କେଜି ଓଜନ ବଢ଼ିଥିବା କହିଥିଲେ ଜେଲ୍ କର୍ତ୍ତୃପକ୍ଷ। ବେନାମୀ କମ୍ପାନୀ କରି ମନି ଲଣ୍ଡରିଂ ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ଗତ ଜୁନ୍ରୁ ଜେଲ୍ରେ ଅଛନ୍ତି ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ନୂଆଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଇଏ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି, ଭାଇରାଲ ହେଉଛି। ଏବେ ଯାହା ଆସୁଛି, ହାଉସ୍ କିପିଂ ସର୍ଭିସ ବି ଦିଆଯାଉଛି।
ଗୋଟିଏ ଭିଡିଓ ଯେଭଳି ଭାବେ ଭାଇରାଲ ହଉଛି ଏବଂ ସିସିଟିଭି ଫୁଟେଜ ଯେଭଳି ଭାବେ ଲୋକଙ୍କ ସାମ୍ନାକୁ ଆସୁଛି, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ମାନେ ଆସୁଛି ଏବଂ ରାଜନୀତି ମଧ୍ୟ ଘନେଇଛି। ଆପଣ ଦେଖୁଥିବେ ଯେ ଏବେ ଯୋଉ ସିସିଟିଭି ଫୁଟେଜଟି ଆସିଛି ଏବଂ ଯେଭଳି ଢଙ୍ଗରେ ଜେଲକୁ ସଫା ବା ତାଙ୍କ ଯୋଉ ସେଲଟାକୁ ସଫା କରାଯାଉଛି, ଦୁଇ ଜଣ ବ୍ୟକ୍ତି ସଫା କରୁଛନ୍ତି, କିଛି ସମୟ ମଧ୍ୟରେ ସେଠାରେ ତାଙ୍କ ବେଡ ସଜାଯାଉଛି ଏବଂ ମିନେରାଲ ୱାଟର ପାଖରେ ରଖାଯାଉଛି ଏବଂ କିଛି ସମୟ ମଧ୍ୟରେ ଆଉ ଜଣେ ବ୍ୟକ୍ତି ଆସି ପହଞ୍ଚୁଛନ୍ତି, ସତ୍ୟେନ୍ଦ୍ର ଜୈନ ତାଙ୍କ ସହିତ ଆଲୋଚନା କରୁଛନ୍ତି। କୋଉଠି ନା କୋଉଠି ଗୋଟେ ଭିଭିଆଇପି ଟ୍ରିଟମେଣ୍ଟ ତିହାର ଜେଲ ମଧ୍ୟରେ ସତ୍ୟେନ୍ଦ୍ର ଜୈନଙ୍କୁ ଦିଆଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଭିଡିଓ ଯେଭଳି ଭାବେ ପଦାକୁ ଆସୁଛି ଏବଂ ଜେଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ମଧ୍ୟ ଗତକାଲି ଯୋଉ ଭିଡିଓଟି ରିଲିଜ ହେଇଥିଲା, ସେଥିରେ ମଧ୍ୟ ସେ ଆଲୋଚନା କରୁଥିବାର ଆପଣ ଦେଖୁଥିବେ। ଏବଂ କୋଉଠି ନା କୋଉଠି ଗୋଟେ ଭୁରି ଭୋଜନ ତାଙ୍କୁ ପରସା ଯାଉଛି, ତାକୁ ନେଇକି ମଧ୍ୟ ଏକ ଭିଡିଓ ଆସିଥିଲା। ଚେୟାର ଉପରେ ସେ ବସିଥିଲେ ଏବଂ ତାଙ୍କୁ କିଭଳି ଭାବେ ଭୁରି ଭୋଜନ ଦିଆଯାଉଥିଲା, ଡ୍ରାଇ ଫ୍ରୁଟ୍ସ ଦିଆଯାଉଥିଲା। ଇଏ ଗୋଟେ ପ୍ରକାର ତାଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି, କାରଣ ତିହାର ଜେଲ ସାରା ଦେଶରେ ନାଁ ଅଛି ଏବଂ ସେଠାରେ କିଭଳି କଏଦୀ ମାନେ ରୁହନ୍ତି ଏବଂ ଜେଲ ମାନୁଆଲ ଅନୁସାରେ ସେମାନଙ୍କୁ କଣ କଣ ଦିଆଯିବ, ସୁବିଧା ଆସି ନେଇକି ସବୁ ଆଗରୁ ପୂର୍ବ ପ୍ରସ୍ତୁତି ଥାଏ। କିନ୍ତୁ ସତ୍ୟେନ୍ଦ୍ର ଜୈନ ନିଜେ ହଉଛନ୍ତି ଦିଲ୍ଲୀ ସରକାରଙ୍କର ଜେଲ ମନ୍ତ୍ରୀ ଏବଂ ତାଙ୍କୁ ସେ ଯେହେତୁ ଜେଲରେ ଅଛନ୍ତି, ତାଙ୍କୁ କିନ୍ତୁ ଯୋଉଭଳି ଭାବେ ସେବା ଦିଆଯାଉଛି, ଭିଭିଆଇପି ଟ୍ରିଟମେଣ୍ଟ ଦିଆଯାଉଛି, ଯାହାକୁ ନେଇକି ବିଜେପି ମଧ୍ୟ ଘେରୁଛି ଏବଂ ଏଭଳି ସେବା ତାଙ୍କୁ ପ୍ରଦାନ କରାଯାଉଛି, ୟା ପଛରେ କଣ କାରଣ, ଆକୁ ନେଇକି ମଧ୍ୟ ବିଜେପି।
ଶିବାନନ୍ଦ, ବଡ଼ କଥା ହେଉଛି ଯେ ଆପ୍ ହୁଏତ ବାରମ୍ବାର କହୁଛି ଏମସିଡି ଓ ଗୁଜରାଟ ଇଲେକ୍ସନ ପାଇଁ ଇଏ ଗୋଟେ ପ୍ରକାରର ବିଜେପି ଜାଣି ବୁଝି ଏଭଳି କରୁଛି, କିନ୍ତୁ ଇଏ ଅଭିଯୋଗ ଯାହା ବି ହେଇଥାଉ ନା କାହିଁକି, କେବଳ ସତ୍ୟେନ୍ଦ୍ର ଜୈନ ନୁହେଁ, ଆପ୍ ପାଇଁ ମଧ୍ୟ ବଡ଼ ଅଡୁଆ ଆଣୁଛି ଏସବୁ ଭିଡିଓ ଏବଂ ଆର କ୍ଷତି ମଧ୍ୟ ସହିବାକୁ ପଡ଼ିବ ଦଳକୁ।
ନିଶ୍ଚୟ ଭାବେ ଦେଖନ୍ତୁ, ଏଭଳି ଭିଡିଓ ଆସିବା ପରେ ଆମ ଆଦମୀ ପାର୍ଟି ସଫେଇ ଦେଲେ ମଧ୍ୟ, ଯେତେ ବି ସଫେଇ ଦେଲେ, ସତ୍ୟତା ତ ସିସିଟିଭି ଫୁଟେଜ ଆଧାରରେ ଲୋକଙ୍କ ପାଖକୁ ଯାଉଛି ଏବଂ ଇଲେକ୍ସନର ସମୟ, ଦିଲ୍ଲୀର ଇଲେକ୍ସନର ସମୟ, ଏମସିଡି ଇଲେକ୍ସନ ଚାଲିଛି, କୋଉଠି ନା କୋଉଠି ଆକୁ ନେଇକି ରାଜନୀତି ମଧ୍ୟ ଘନଉଛି। ଆପଣ ଜାଣିଥିବେ ଯେ ୟା ପୂର୍ବରୁ ଫାଷ୍ଟ ଯୋଉ ଭିଡିଓଟି ରିଲିଜ ହେଇଥିଲା ସିସିଟିଭି ଫୁଟେଜ, ଜଣେ ମନ୍ତ୍ରୀ କିଭଳି ଢଙ୍ଗରେ ଭିଭିଆଇପି ଟ୍ରିଟମେଣ୍ଟ ପାଉଥିଲେ ଏବଂ ତାଙ୍କୁ ଜେଲ ମଧ୍ୟରେ କଏଦୀ ସେମାନଙ୍କୁ ଟ୍ରିଟମେଣ୍ଟ କରୁଥିଲେ ବା ମସାଜ ଦଉଥିଲେ, ଯାହାକୁ
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।